ମୁମ୍ବାଇରେ ଚମକିଲେ ବିଶ୍ୱ ସୁନ୍ଦରୀ। ଚେକ୍ ରିପବ୍ଲିକର କ୍ରିଷ୍ଟିନା ପାଇସ୍କୋଭା 21ତମ ମିସ୍ ୱାର୍ଲଡ ଟାଇଟଲ ହାସିଲ କରିଛନ୍ତି। ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଆୟୋଜିତ ଏହି ଗ୍ରାଣ୍ଡ ଫିନାଲେରେ ସବୁ ପ୍ରତିଯୋଗୀଙ୍କୁ ପଛରେ ପକାଇ 24 ବର୍ଷୀୟା ଆଇନ ଛାତ୍ରୀ ମିସ୍ ୱାର୍ଲଡ ମୁକୁଟ ଜିତି ଯାଇଛନ୍ତି। ମିସ୍ ୱାର୍ଲଡ ୱେବସାଇଟ୍ ଅନୁସାରେ କ୍ରିଷ୍ଟିନା ଜଣେ ଆଇନ ଛାତ୍ରୀ ଓ ଜଣେ ସ୍ୱେଚ୍ଛାସେବୀ। ସେ ଆଇନ ଓ ବିଜନେସ୍ ଆଡମିନିଷ୍ଟ୍ରେସନର ଡିଗ୍ରୀ ମଧ୍ୟ କରିଛନ୍ତି। ସେ ଇଂରାଜୀ ସମେତ ସ୍ଲୋଭାକ, ଜର୍ମାନ ଓ ପୋଲାଣ୍ଡ ଭାଷାରେ ମଧ୍ୟ ଖୁବ୍ ପାରଙ୍ଗମ। ତେବେ ଦୀର୍ଘ 28 ବର୍ଷ ପରେ ଭାରତରେ ମଧ୍ୟ ମିସ୍ ୱାର୍ଲଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବହୁ ପ୍ରତୀକ୍ଷିତ ଗ୍ରାଣ୍ଡ ଫିନାଲେରେ ମୁମ୍ବାଇର ପ୍ରତିଷ୍ଠିତ ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଏହିଭଳି ପ୍ରୋଗ୍ରାମ ଆୟୋଜିତ ହୋଇଥିଲା। ଏଥିରେ ସବୁ ପ୍ରତିଯୋଗୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। 21ତମ ମିସ୍ ୱାର୍ଲଡ ପ୍ରତିଯୋଗିତା ପାଇଁ 12 ଜଣିଆ ବିଚାରପତିଙ୍କ ମଧ୍ୟରେ ବଲିଉଡ ଅଭିନେତା କୃତି ସାନନ ଏବଂ ପୂଜା ହେଗଡେ ମଧ୍ୟ ଥିଲେ। ଅନ୍ୟ ବିଚାରପତିମାନେ ହେଲେ ମିସ୍ ୱାର୍ଲଡ ଅର୍ଗାନାଇଜେସନର CEO Julia Elvin ମୋଲିସିଭିଏ, ଅମୃତା ଫର୍ଣ୍ଣାଣ୍ଡିସ୍, ସାଜିଦ ନାଡିଆୱାଲା, ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ, ରଜତ ଶର୍ମା, ଇଣ୍ଡିଆ ଟିଭିର ଚେୟାରମ୍ୟାନ୍ ତଥା ସମ୍ପାଦକ ଜାମିଲ ସଇଦ ଏବଂ ଭିନେଟ ଜେନା।